ତ କିଚେନରେ ଆମେମାନେ ଯେତେବେଳେ ବି କାମ କରିଥାନ୍ତି, ଆମ କାମଟି ବହୁତ ସାରା ପଡ଼ିକି ରହିଯାଇଥାଏ। ଆଉ କମ୍ ଟାଇମ୍ ଭିତରେ ଆପଣମାନେ କେମିତି କ'ଣ ବହୁତ ସାରା କାମ କରିପାରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା।
ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ଗୋଟେ ମୁଁ ନେଲ୍ ପାଲିସ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ନେଲ୍ ପାଲିସ୍ ୟୁଜ୍ କରୁଛନ୍ତି, ଆପଣମାନେ ନେଲ୍ ପାଲିସ୍ର ଖାପଟି ଜମାରୁ ବି ଖୋଲି ନଥାଏ, ବହୁତ ଟାଇଟ୍ ହେଇଯାଇଥାଏ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭଲସେ ନେଲ୍ ପାଲିସ୍ର ଖାପଟି ଖୋଲି ହେବ। ଆପଣମାନଙ୍କ ନେଲ୍ ପାଲିସ୍ ଖାପ ଯଦି ନ ଖୋଲିଛି ନା, ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ଆପଣମାନଙ୍କର ରବର ଥିବ, ଆପଣମାନଙ୍କ ଘରେ ଏମିତି ଟାଇପ୍ର ରବର ଥିଲେ ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ନେଇଯିବେ ଆଉ ଡବଲ୍ କରି ବାନ୍ଧି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ନେଲ୍ ପାଲିସ୍ରେ ଡବଲ୍ କରି ବାନ୍ଧି ନେଇଯାଇଛି। ଆପଣମାନେ ତାପରେ ଖୋଲିକି ଦେଖିବେ, ବହୁତ ତୁରନ୍ତ ଆପଣମାନଙ୍କ ନେଲ୍ ପାଲିସ୍ ଖାପଟି ବହୁତ ଜଲ୍ଦି ଆପଣମାନଙ୍କର ଖୋଲିଯିବ ଆଉ ଆପଣମାନେ ତୁରନ୍ତ ଲଗେଇ ପାରିବେ ନେଲ୍ ପାଲିସ୍ଟାକୁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଲାଇକ୍ଟେ କରିନିଅନ୍ତୁ। ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ଧୂପ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ବା ଧୂପ ଷ୍ଟାଣ୍ଡ ନାହିଁ, ଆପଣମାନେ କେମିତି କ'ଣ ଧୂପ ଲଗେଇ ପାରିବେ? ଆପଣମାନଙ୍କ ଘରେ ଯଦି ବା ବହୁତ ସାରା ମଶା ହେଉଛନ୍ତି, ମଶା ଧୂପ ପାଇଁ କିମ୍ବା ଆପଣମାନେ ଅଲଗା କିଛି ଧୂପ ପାଇଁ ଆପଣମାନେ ଯଦି ବା ତଳେ ଲଗାଉଛନ୍ତି, ଆପଣମାନଙ୍କ ପାଖରେ ଯଦି ଧୂପ ଷ୍ଟାଣ୍ଡ ରହୁନି, ଆପଣମାନେ କେମିତି କ'ଣ ଧୂପ ଆପଣମାନେ ଲଗେଇ ପାରିବେ, ଷ୍ଟାଣ୍ଡ କରି କେମିତି କ'ଣ ଲଗେଇ ପାରିବେ? ଏଠି ଦେଖନ୍ତୁ, ମୁଁ ଫାଳେ ଆଳୁ ନେଇଯାଇଛି। ଆପଣମାନଙ୍କ ଘରେ ବହୁତ ସାରା ଆଳୁ ଥିବ, ଆପଣମାନେ ଆଳୁ ନେଇଯିବେ, ନହେଲେ ଆପଣମାନେ ବାଇଗଣ କିଛି ଗୋଟେ ପରିବା ନେଇଯିବେ। ଆପଣମାନେ କ'ଣ ହେଇଛି, ଏଇଥିରେ ଏଇ ଆଳୁରେ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ଧୂପ ଷ୍ଟାଣ୍ଡଟି ହେଇପାରିବ। ଏଠି ମୁଁ ଆଳୁ ଫାଳେ ଫାଳେ ନେଇଯାଇଛି ଆଉ ଧୂପକୁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ଆଳୁ ଫାଳଟା ନେଇଯାଇଛି, ମୁଁ ଏମିତି ଟାଇପ୍ର ତଳେ ଥୋଇ ନେଇଯିବି। ଆଉ ମୁଁ 2ଟା ଅଗରବତୀ ନେଇଯାଇଛି। ଦେଖନ୍ତୁ, ମୁଁ 2ଟା ଧୂପ ଲଗେଇକି ମୁଁ ଏମିତି ଟାଇପ୍ର ଆଳୁରେ ଫୋଡ଼ିକି ରଖି ନେଇଯିବି। ଏମିତି ଟାଇପ୍ର ଆପଣମାନେ ଧୂପ ଷ୍ଟାଣ୍ଡ କରିକି ଆପଣମାନଙ୍କ ଘରେ ଲଗେଇ ପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ତ ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ସ୍କ୍ରବର୍ ନେଇଯାଇଛି। ଆପଣମାନେ ଏଇ ସ୍କ୍ରବର୍କୁ କ'ଣ ହେଇଛି ନା, ବାସନ ମାଜି ମାଜି ବହୁତ ଖରାପ ହେଇଯାଇଥାଏ, ଯାହାଫଳରେ ଆପଣମାନଙ୍କୁ ଫୋକାଡ଼ିବା ପାଇଁ ପଡ଼ିଥାଏ। ଆପଣମାନେ ଆକୁ ନ ଫୋକାଡ଼ିକି ଦ୍ୱିତୀୟ ଥର ପାଇଁ ଆପଣମାନେ ବି ୟୁଜ୍ କରିପାରିବେ। କେମିତି କ'ଣ ତ ମୁଁ ଗ୍ୟାସ୍ଟାକୁ ଅନ୍ କରି ନେଇଯାଇଛି ଆଉ ଯେଉଁ ଷ୍ଟିଲ୍ ସ୍କ୍ରବର୍ଟାକୁ ନେଇଯାଇଥିଲି, ଆପଣମାନଙ୍କ ଘରେ ଏମିତି ଟାଇପ୍ର ରୁଟି ସେକା ଷ୍ଟାଣ୍ଡ ଗୋଟେ ଅଛି, ଏଠି ଦେଖନ୍ତୁ ଚିମୁଡ଼ା ଷ୍ଟାଣ୍ଡ, ଆପଣମାନେ ସେଇଥିରେ ଧରିକି ଆପଣମାନେ ଏମିତି ଟାଇପ୍ର ସେ ସ୍କ୍ରବର୍ଟାକୁ ସେକି ନେଇଯିବେ। ଏମିତି ଟାଇପ୍ର ବାରମ୍ବାର ସେକି ନେଇଯିବେ। ଆପଣମାନେ ଭାବୁଥିବେ ସେକି ନେଇଗଲେ ଆପଣମାନଙ୍କ ସ୍କ୍ରବର୍ ପୋଡ଼ିଯିବ ଆଉ ଖରାପ ହେଇଯିବ। ଟୋଟାଲି ବି ଏଇଟା ପୋଡ଼ିବନି। ଆପଣମାନେ ଏମିତି ଟାଇପ୍ର ସେକି ନେଇଯାଆନ୍ତୁ। ଆପଣମାନଙ୍କ ଏମିତି ଟାଇପ୍ର ସେକିଲେ କ'ଣ ହେଇଛି ନା, ଯେତିକ ତା ଦେହରେ ଜିନିଷ ଲାଗିଥିବ ସବୁଯାକ ପୋଡ଼ିକି ତଳେ ପଳେଇବ। ଏଠି ଦେଖନ୍ତୁ, ମୁଁ ସ୍କ୍ରବର୍ଟାକୁ ଭଲସେ ସେକି ନେଇଯାଇଛି। ଆଉ ସେକି ସାରିଲା ପରେ ଆପଣମାନେ କ'ଣ କରିବେ ନା, ତଳେ ଏମିତି ଝାଡ଼ି ନେଇଯିବେ। ଆଉ ଟିକେ ନାକୁରୁ ଥଣ୍ଡା କରିସାରିଲା ପରେ ଆପଣମାନେ ହାତରେ ଧରିବେ। ଆଉ ଧରି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଭଲସେ ସେଇଟାକୁ ଝାଡ଼ି ନେଇଯିବି। ସେ ସ୍କ୍ରବର୍ଟାକୁ ଆପଣମାନେ ଏମିତି ଟାଇପ୍ର ଭଲସେ ଝାଡ଼ି ନେଇଯିବେ। ଝାଡ଼ି ସାରିଲା ପରେ ଦେଖିବେ, ଆପଣମାନଙ୍କର ସ୍କ୍ରବର୍ରେ ଯେତିକ କଚରା, ଯେତିକ ଅଳିଆ ଲାଗିଥିବ, ସବୁଯାକ ପୋଡ଼ି ଯାଇଥିବ। ଆପଣମାନଙ୍କର ଏମିତି ଟାଇପ୍ର ଝାଡ଼ିଲେ ତଳେ ପଡ଼ିଯାଇଥିବ। ଆଉ ଦ୍ୱିତୀୟ ଥର ପାଇଁ ଆପଣମାନେ ସ୍କ୍ରବର୍ଟାକୁ ୟୁଜ୍ କରିପାରିବେ। ବହୁତ ନୂଆ ଟାଇପ୍ର ଆପଣମାନେ ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ମୋର ଫୋର୍ଥ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଫାଳେ ବନ୍ଧାକୋବି ନେଇଯାଇଛି। ଆପଣମାନେ ଯେତେବେଳେ ବି ବନ୍ଧାକୋବିକି କାଟିଥାନ୍ତି ନା, କ'ଣ ହୋଇଥାଏ, ଛୁରୀରେ ହେଉ କିମ୍ବା ପନିକିରେ ହେଉ, ଆପଣମାନେ କାଟିଥିଲେ ବହୁତ ସାରା ଟାଇମ୍ ପଡ଼ିଥାଏ ଆଉ ବହୁତ ସାରା ଟାଇମ୍ ୱେଷ୍ଟ ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବିନା ଛୁରୀରେ, ବିନା ପନିକିରେ ଆପଣମାନେ କେମିତି କ'ଣ ବହୁତ କମ୍ ଟାଇମ୍ରେ ଆପଣମାନେ ବନ୍ଧାକୋବି କାଟିପାରିବେ। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି କାଟିବା ପାଇଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଗ୍ଲାସ୍ ନେଇଯାଇଛି ମୁଁ। ଆଉ ଏଇ ଗ୍ଲାସ୍ରେ ଆପଣମାନେ ବହୁତ କମ୍ ଟାଇମ୍ ଭିତରେ, ଆପଣମାନଙ୍କୁ ଟାଇମ୍ ବି ପଡ଼ିବନି, ଆପଣମାନେ କମ୍ ଟାଇମ୍ ଭିତରେ ବନ୍ଧାକୋବି କାଟିପାରିବେ। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକି ଏଇ ଗ୍ଲାସ୍ ସାହାଯ୍ୟରେ ମୁଁ କାଟି ନେଇଯାଉଛି। ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ବନ୍ଧାକୋବି କାଟି ହେଇଯିବ ବହୁତ ସାଇଜ୍ରେ, ବିନା ପନିକିରେ ଆଉ ବିନା ଛୁରୀରେ। ଆପଣମାନେ ଏମିତି ଟାଇପ୍ର ଗ୍ଲାସ୍ରେ କାଟି ନେଇଯିବେ। ଆପଣମାନେ ଯେତେବେଳେ ବି ଗ୍ଲାସ୍ ନେଉଛନ୍ତି, ଏମିତି ଟାଇପ୍ର ଧାରୁଆ ଗ୍ଲାସ୍ଟି ନିଅନ୍ତୁ ଆଉ ବହୁତ ଜଲ୍ଦି ଆପଣମାନଙ୍କର ବନ୍ଧାକୋବିଟି କଟିଯିବ। ଆପଣମାନଙ୍କୁ ମୁଁ କାଟିକି ସାରିଲା, ଆପଣମାନେ ଯେତେବେଳେ ବି ବନ୍ଧାକୋବି କାଟୁଛନ୍ତି ନା, ଛୁରୀ କିମ୍ବା ପନିକିରେ ଆପଣମାନେ କାଟିଥିଲେ କ'ଣ ହେଇଛି ନା, ବହୁତ ଟାଇମ୍ ପଡ଼ିଥାଏ।
ଆପଣମାନେ ଗ୍ଲାସ୍ରେ ଯେତେବେଳେ କାଟୁଛନ୍ତି, ବହୁତ କମ୍ ଟାଇମ୍ ଭିତରେ ଆପଣମାନେ ବନ୍ଧାକୋବିକି କାଟିପାରିବେ। ଆଶା ରଖୁଛି ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ।
ମୋର 5 ଟ୍ରିକ୍ ହେଲା, ଦେଖନ୍ତୁ, ମୁଁ କିଛି କପଡ଼ା ନେଇଯାଇଛି। ଏଇଟା ଆମର ଥଣ୍ଡା ସିଜନ୍ ଚାଲିଛି। ଶୀତ ଦିନରେ ଆପଣମାନେ ଯେତେବେଳେ ବି କପଡ଼ା ଶୁଖେଇଥାନ୍ତି, ଆପଣମାନଙ୍କ କପଡ଼ାରୁ ବହୁତ ଥଣ୍ଡା ଅଂଶ ରହିଥାଏ ଆଉ ଟୋଟାଲି ବି ଜଲ୍ଦି ଶୁଖିନଥାଏ। ଆପଣମାନେ କେମିତି କ'ଣ ଆପଣମାନେ ଶୁଖେଇବା ଦ୍ୱାରା ଆପଣମାନଙ୍କ କପଡ଼ା ବହୁତ ଗରମ ରହିବ ଆଉ ଭଲସେ ଶୁଖିପାରିବ, ମୁଁ ସେଇ ପ୍ରୋସେସଟା ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯେତେବେଳେ ବି କପଡ଼ା ଶୁଖେଇଥାନ୍ତି ନା, ଆପଣମାନଙ୍କ କପଡ଼ା ଟୋଟାଲି ଶୁଖେ ନା। ଖରା ନଥିବାରୁ ଆପଣମାନଙ୍କ କପଡ଼ା ଟୋଟାଲି ବି ଶୁଖେ ନା। ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଗୋଟେ ଭୋଗନା ନେଇଯିବେ।
ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତ ଗ୍ୟାସଟାକୁ ଲଗେଇ ନେଇଯିବି। ଏମିତି ଟାଇପ୍ର ଗ୍ୟାସଟାକୁ ଲଗେଇ ନେଇଯିବେ। ତାପରେ ବଡ଼ ବୋଗନାଟି ନେଇଯିବେ। ଆପଣମାନେ ବଡ଼ ବୋଗନା ନେଇଯିବେ ଆଉ ତା ସେ ଗ୍ୟାସ୍ ଉପରେ ଉଗୁଡ଼େଇକି ଏମିତି ଟାଇପ୍ର ବୋଗନାଟାକୁ ରଖି ନେଇଯିବେ। ଆଉ ମୁଁ ଗ୍ୟାସଟାକୁ ଦେଖନ୍ତୁ ଲୋ ପଏଣ୍ଟ ପକାଇ ନେଇଯାଇଛି। ଆପଣମାନେ ଗ୍ୟାସଟାକୁ ଏମିତି ଟାଇପ୍ର ଲୋ ପଏଣ୍ଟରେ ପକାଇ ନେଇଯିବେ ଆଉ ବୋଗନାଟାକୁ ଟିକେ ନାକୁରୁ ଗରମ କରିଦେବେ। ଏମିତି ଟାଇପ୍ର ଟିକେ ସମୟ ଆପଣମାନେ ବୋଗନା ଗରମ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ମନେ କରିକି ଗ୍ୟାସଟାକୁ ବନ୍ଦ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗରମ କରି ନେଇଯାଇଛି ବୋଗନାଟାକୁ ଆଉ ଗ୍ୟାସଟାକୁ ଭଲସେ ମୁଁ ବନ୍ଦ କରି ନେଇଯିବି। ମନେ ରଖିକି ଆପଣମାନେ ଗ୍ୟାସଟାକୁ ବନ୍ଦ କରିବେ, ନହେଲେ ଆପଣମାନଙ୍କ କପଡ଼ା ଲାଗିଯିବାର ସମ୍ଭାବନା ରହିବ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସଟାକୁ ବନ୍ଦ କରି ନେଇଯାଇଛି ଆଉ ମୁଁ କପଡ଼ା ଯେତିକି ରଖିଥିଲି ସବୁଯାକ ବଗନା ଉପରେ ଗୋଟେ ପରେ ଗୋଟେ କ'ଣ ହେଇଛି ଏମିତି ଟାଇପ୍ର ପକାଇ ନେଇଯିବି। ଏମିତି ଟାଇପ୍ର କପଡ଼ାକୁ ଶୁଖେଇଲେ ଆପଣମାନଙ୍କ କପଡ଼ାରୁ ଟୋଟାଲି ବି ଥଣ୍ଡା ଅଂଶ ରହିବନି ଆଉ ବହୁତ ଗରମ ଅଂଶ ରହିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା।
ଆଉ ହଁ, ମୋ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଇ ବାଇ।